ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ।
ଚାଲନ୍ତୁ, ମୁଁ ଦେଖେଇବି ଛେନା କ୍ଷୀରି କେମିତି ଆଜି ବନେଇଛି ଠାକୁରଙ୍କ ପାଇଁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନିନି, ଆଜି କ୍ୟାଣ୍ଡେଲ ଜାଳିବା ନା? କ୍ୟାଣ୍ଡେଲ। ନାକ କ୍ଲିନ୍ କର। ଆଜି କ୍ୟାଣ୍ଡେଲ ଜାଳିବା ପା। ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଉଛି ନା ଅଯୋଧ୍ୟାରେ।
ଖାଇବା, ତାପରେ ଲଲିପପ୍, ମାନେ କ୍ୟାଣ୍ଡେଲ ଖାଇବା।
କ୍ୟାଣ୍ଡେଲ ଠାକୁରଙ୍କ ପାଖରେ ଜାଳିବା, ଦୀପ ଜାଳିବା। ନିନୁ, ଚାଲେ ଆ ସେ ଫୁଲ ନେଇକି ଆସିବା, ହେଲା? ନମ କରିବା। ଦେଇକି ନିନି, ସବୁ ସ୍ନୋ ପଳେଇଛି। କ'ଣ କହିଲୁ? ଏଇଠି ବା ଅଛି, ଏଇଠି ଦେଖ, ଏଇଠି ବି ଫୁଲ ଅଛି, ତୁଲିପ। ନା, ଆମେ ରୋଜ ନବା। ଚାଲ ଚା, ଆସ ଆସ ଆସ। ହଁ, ଏଇଠି ନବା। ଏଇଟା ଦେଖିବା କେତେ ଟଙ୍କା ଅଛି। ଏଇଟା ନବା ଆମେ, ଏଇଟା ନେଇଯିବା। ଦେଖ, ସବୁ କଲର ଅଛି ନିନି। ହଁ, ଦେଖୁନୁ, ସବୁ କଲର ଅଛି, ଧର। ହଁ ନିନି, ଉଲକୋବି, ଉଲକୋବି, ଉଲକୋବି। ଚାଲ ନିନି। ଗ୍ରୀନ୍ ପାଚିନି ନା, ଏଇଟା ଆଜି ଠାକୁରଙ୍କ ପାଖରେ ଭୋଗ ଲଗେଇବା। ଏଇଟା ପାଚିଛି, ଧର। ଜରି ଦି ହାତରେ ଧର, ପାରିବୁନି, ଧରି ପାରିବୁନି, ପଡ଼ିଯିବ। ତିନି କ୍ଷୀରି ବନେଇ ନା, କ୍ଷୀରି ବନେଇ। କାଇଁ ଦୁଦୁ କୋଉଠି ଅଛି? ଆଗକୁ ଚାଲ, ଆଗକୁ ଚାଲ। ସେ ଯୋଉ ଅଙ୍କଲ ଠିଆ ହେଇନାହାନ୍ତି ସେଇଠି। ୱାଓ, ଫାଷ୍ଟର ଫାଷ୍ଟର ଯାଉଛି ନିନି। ସୁନା ଛୁଆ, କମ୍ ଏପଟେ, ଏପଟେ ମାମା। ଜଲ୍ଦି ବିଲ୍ କରିବା, ଜଲ୍ଦି ପଳେଇବା। ହଁ, କୋଉଟା? ସେଟା ମୁଁ ଜାଣିନି। ପଳେଇବା, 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 ପଳେଇବା। ଏଇଟା ମତେ ଲାଗୁଛି ଲାଇଟ୍। ନିନୁ, ଆସେ। କହ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନମ କରିଦେ ଦି ହାତ ଯୋଡ଼ିକି। ହଁ, ଭେରି ଗୁଡ୍। ରଖିଦେ। ଭୋଗ ଉପରେ ନୁହଁ ମାମା, ଠାକୁରଙ୍କ ପାଖରେ। ଫୁଲ, ଫୁଲ ରଖ। ସବୁ ଠାକୁରଙ୍କ ନମଙ୍କ ପାଖରେ ଫୁଲ ଦେ। ସବୁ ନମଙ୍କୁ ଦେ ଗୋଟେ ଗୋଟେ ଫୁଲ। ହଁ, ଦେ। ସେଇଟା ଫୁଲ ପାଖୁଡ଼ାଟା। ଦେ, ଉପରେ ଦେ, ଉପରେ ଦେ। ନମ ଅଛନ୍ତି ନା ଉପରେ? ହଁ, ଫୁଲ ପାଖୁଡ଼ାଟା। ଆଉ ଗୋଟେ ଫୁଲ ଦେ ଏଇଠି, ଏଇଠି ଦେ। ଏଇ ନମଙ୍କ ପାଖରେ ଦେ ନିନି, ଏଇଠି ଦେ। ହଁ, ଭେରି ଗୁଡ୍। ଠାକୁରଙ୍କ ଭୋଗ ଦେଇଦେ। ହଁ, ନା, ପଡ଼ିବନି, ରଖିଦେ। ହଁ, ଏ ସେଠି। ହଉ, ସେ ବାହାରେ ରଖ। ହଁ, ପଡ଼ିବନି। ହଁ, ତୁ ନମ କରିଦେ, ହାତ ଯୋଡ଼ିକି ନମ କରିଦେ ନିନି। ହଁ, ନା, ପଡ଼ିବୁନି। ଆଚ୍ଛା, ପଡ଼ିଯିବୁ ବୋଲି ଡରିକି ଏମିତି ଥିଲି। ଆଉ ଥରେ କରିଦେ, ନମ କରିଦେ ନିନି, ନମ କରିଦେ ମାମା। ହଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ହଁ, କହ ନମ ସମସ୍ତଙ୍କୁ ଭଲରେ ରଖ। କାହିଁକି ଝଗଡ଼ା କରୁଛ? ହଉ, ହେଲା। ଆଉ ଆରତି ନେଇଯା, ଆରତି ନେଇଯା ନିନି। ଏମିତି ଦି ହାତ ଏଇଠି ଦେଖେଇକି ନା ମୁଣ୍ଡରେ ଲଗେଇଦେ। ଏଇଠି ନା, ଏଇ ଦୀପରେ ଦି ହାତ ଲଗେଇ ଦେଖେଇଦେ, ଏମିତି ଉପରେ ଦେଖେଇକି ମୁଣ୍ଡରେ ଲଗେଇଦେ। ପଡ଼ିଯିବ ବୋଲି ଗୋଟେ ହାତରେ କରୁଛୁ ନା? ହଉ, ହେଇଗଲା ତୋର ପୂଜା ହେଇଗଲା ତ? ମନ ଶାନ୍ତି ଏବେ? କେତେବେଳୁ ପୂଜା କରିବୁ କରିବୁ କହୁଛୁ। ମାମା କ୍ଷୀରି ବନଉଛି, କ୍ଷୀରି ବନେଇଲା ପରେ ଠାକୁରଙ୍କ ପାଖରେ ଦବ, ହେଲା? ତ ମୁଁ ଏବେ ଛେନା କ୍ଷୀରି ବନେଇବି। ଛେନା କ୍ଷୀରି ପାଇଁ ମୁଁ ମାନେ ଗୋଟେ ବହୁତ ମାନେ ବେଶୀ 3.8 ଫ୍ୟାଟ୍, ମାନେ ବହଳିଆ କ୍ଷୀରର ଅଧାରେ ମୁଁ ଛେନା ବନେଇଦେଲି ଆଉ ଅଧାକୁ ମୁଁ ଏଇଠି ଫୁଟଉଛି। ଆଉ ସେଇଟା ଫୁଟିଗଲା ପରେ, ଅଧ ଲିଟରରେ ଛେନା ବନେଇଲି, ଅଧ ଲିଟରକୁ ଫୁଟଉଛି। ତ ସେଇଟା ଫୁଟିଗଲା ପରେ ମୁଁ ଜଷ୍ଟ ଏଇ ଛୋଟିଆ ଚାମଚରେ ଅଧ ଚାମଚରେ ମଇଦାକୁ ନା ପାଣିରେ ଗୋଳେଇକି ଫୁଟିଲା ବେଳେ ଟିକେ ପକଉଛି। ତ ବହୁତ ପାଣିରେ ଗୋଳେଇକି ତ ପକଉଛି। ତ ଏଇଟା ଆଉ 4-5 ମିନିଟ୍ ଫୁଟେଇବି। ସେଥିରେ ଟିକେ ମାନେ ମଇଦାଟା ଯେଉଁ ଟିକେ ପକେଇଛି, ସେଥିରେ ଟିକେ ଆଉ କ୍ଷୀରଟା ବହଳିଆ ହେଇଯିବ ଆଉ ଟିକେ ମାନେ ସିଝିଯିବ ସେ ମଇଦାଟା ବି ଟିକେ ଯେଉଁ ପକେଇଛି। ହେଲା ପରେ ତାପରେ ଛେନାଟା ପକେଇବି। ତାପରେ ମୁଁ ଗୁଜୁରାତି ଗୁଣ୍ଡ ଆଉ ଚିନି ପକେଇବି। ବାସ୍, ହେଇଗଲା କ୍ଷୀରିଟା ଆଉ ବହୁତ ଟେଷ୍ଟି ଲାଗିବ। ଆଉ ସେଇଥିରେ ଡ୍ରାଏ ଫ୍ରୁଟ୍ ଯିଏ ଯାହା ଚାହିଁବ ପକେଇ ପାରିବ, କାଜୁ, ଅଲମଣ୍ଡ ଯାହା ବି। ମୁଁ କିଛି ପକଉନି, ପକେଇକି ମୁଁ ଜଲ୍ଦି ଜଲ୍ଦି ବନଉଛି। ଆକ୍ଚୁଆଲି ଠାକୁରଙ୍କ ପାଖରେ ଭୋଗ ଲଗେଇବି। ତ ଏବେ କ୍ଷୀର ଫୁଟିଗଲାଣି, ତ ମୁଁ ଏବେ ଛେନାଟା ପକେଇଦେବି ଯେଉଁ ରଖିଛି, ଏମିତି ଟୁକୁଡ଼ା ଟୁକୁଡ଼ା କରିକି। ଗୁଜୁରାତି ଆଉ ଚିନିକୁ ମୁଁ ଗ୍ରାଇଣ୍ଡ କରିଦେଇଛି, ଗୁଜୁରାତିଟା ଭଲସେ ବାସ୍ନା ହେବ ବୋଲି। ଛେନାଟା ପକାଇଲା ପରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବହଳିଆ ବି ହେଇଗଲା। ତ ଛେନା କ୍ଷୀରି ରେଡ଼ି। ତାକୁ ଖାଲି ତା ଉପରେ ଆପଣ ଭାଜିକି ରଖିଥିବେ ଅଲମଣ୍ଡ ହଉ, କାଜୁ ହଉ, ଯାହା ବି, ତା ଉପରେ ତାକୁ ପକେଇକି ସର୍ଭ କରିପାରିବେ। ଆମେ ଏବେ ମନ୍ଦିର ଯାଉଛୁ। ଆସିଲେ ମୁଁ ଯେଉଁ ପ୍ରସାଦ ବନେଇଛି, କ୍ଷୀରି ବନେଇଛି, ଠାକୁରଙ୍କ ପାଖରେ ଭୋଗ ଲଗେଇବୁ ଆଉ କ୍ୟାଣ୍ଡେଲ୍ ଜାଳିବୁ, ଦୀପ ଜାଳିବୁ। ତ ଆମେ ଏବେ ମନ୍ଦିର ଚାଲୁ। ଆମେ କେଉଁଠିକି ଯାଉଛନ୍ତି ଏବେ? ମନ୍ଦିର।
ମନ୍ଦିର।
ब्लॉगिंग करते हो ना? मतलब वीडियो करती हूँ। भैया को नहीं लिया है। ओके, मैं क्या करती हूँ, बहुत एक्सपेक्टेशन मेरा था बहुत भीड़ होगा, चल खड़े होने के लिए भी जगह नहीं होगा, बट पता नहीं, क्योंकि जो जन्माष्टमी में हम आए थे ना, यहाँ पे तो ऐसे ऐसे नहीं था, मतलब लोग वहाँ तक थे। ये ସେଇଠି ପ୍ରାଉଣ୍ଡଟା ରଖିଦିଅ, ତାକୁ କାଖିକି ନେଇଯିବା। ଲୋକ ଏବେ ଆକ୍ଚୁଆଲି ଆସୁଛନ୍ତି, ନହେଲେ ପୁରା ଭିଡ଼ ହେଇଯିବ ଆଉ ଟିକେ ପରେ।
चोरी कराने के लिए तो सोचा कि पहली ट्रेनिंग में बच्चे को अच्छा माल मिल जाएगा तो आगे भी ये काम में इसका मन लगेगा और पहली तनख्वाह कमजोर हो गई, कहेगा मैं नहीं जाऊंगा। वो गया एक बड़े राजा के महल में।
ଅକ୍ଷତା ଦଉଛନ୍ତି ଯୋଉଟା ଅଯୋଧ୍ୟାରୁ ଆସିଛି, ସେଗୁଡ଼ା ସବୁ ଏଇଠି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି।
तो वहां लाइटें खूब जल रही थी, जैसे आज अयोध्या में जल रही थी, आपने देखा होगा।
ତାପରେ ପୂଜା ହବ, ତାପରେ ପ୍ରସାଦ।
ପୂଜା ସରିଲା, ତାପରେ ଆମେ ଅକ୍ଷତା ନେଇଗଲୁ ଯେଉଁଟା ଆସିଥିଲା ଅଯୋଧ୍ୟାରୁ। ଘରେ ଠାକୁରଙ୍କ ପାଖରେ ରଖି ପୂଜା କରିବୁ। ତାପରେ ନିଜେ ଖାଇକି ବାସନ ମାଜୁଛୁ।
ମୁଁ ସେପଟୁ ଯାଉଛି।
କହିଲନି ଜୟ ଶ୍ରୀରାମ। ଆମେ ନା ମନ୍ଦିରରୁ ଘରକୁ ଯାଉଛୁ। ନିନି ପାଇଁ ଇଏ ଛୁପେଇକି ବନ୍ଧୁକ ଆଣିଥିଲେ, କାହିଁକିନା ସେ କିଛି ଦିନ ହେଲା ବନ୍ଧୁକ ପାଇଁ ପୁରା ପାଗଳ ହେଇଯାଇଥିଲା। ଏକ୍ସପ୍ରେସନ।
ଏଥିରେ କଣ କରିବୁ କି? କେମିତି କରନ୍ତି? କେମିତି ଧଡ଼?
ତମେ ଦହି ଦହିଟାକୁ ଦେଖି।
ନୋ ନୋ, ଓହୋ, ଖେଳନାଟା।
ଆଗ କହିଲା ଡରିଯାଅ, ତୁମେ ଡରିଲା ବେଳକୁ କହୁଛି ଏଟା ଖେଳନାଟା, ଡରନି।
କେମିତି?
ନିନି, କଣ ସେଟା? ବନ୍ଧୁକ କଣ କରିବୁ?
ଏଟା ଖାଲି ମେସିନଟା ଦେଇ।
ମାମା, ଗୋଟେ ଢଡ଼ କରିଦେ।
ଏଇଟା କଣ କରିବୁ କି? ଓ, ମୁଁ ଡରିଗଲି।
ଏଟା ଖାଲି ଖେଳନାଟା।
ଆଚ୍ଛା, ଖେଳନାଟା।
ମେସିନ ଖାଉ।
ରହନି, ଦେଖିବା ଦେଖିବା କଣ ଆସିଛି ଅଯୋଧ୍ୟାରୁ।
ମମି, ମେସିନ।
ର ର ର, ଦେଖ ଦେଖ।
ଦେଖ ଫଟୋ। ୱା ନିନି, ଫଟୋ ଆସିଛି ରେ, ଫଟୋ ଆମର ଆସିଛି, ଫଟୋ। ୱାଓ, ଦେଖ ନିନି ଫଟୋ।
ଦେଖୁଛୁ, ଫଟୋ ଆସିଛି। ନମ ଫଟୋ ଦେଇ ରଖିବା। ଆଉ ଦେଖ ନା, ଏଇ ଦେଖ ଦେଖ, କ'ଣ ଆସିଛି ଦେଖ। ଏଇଟା ଆମେ ରଖିବା ଚାରିଆଡ଼େ ନିନି।
ମୁଁ କରିବି।
राम की खाते है हर घर अक्षत पहुंचेगा।
राम सुगंध राम की खाते हैं।
An effort from Hariom Mandir.
ପିତା ମେସିନ୍ ଏଟା ପିତା ମେସିନ୍।
ଆମେ ଯୋଉ ଯାଇଥିଲେ ଦ୍ୱାରିକା, ଏମିତି ଚାଉଳ ନେଇକି ଆସିଥିଲେ ନା? ଆଉ ଏଇଟା ତମେ ଖାଇବା ସାଙ୍ଗରେ ବି ମିଶେଇକି ଖାଇପାରିବ।
ହଁ।
ତ ଏଇଟା ଆସିଛି ଅଯୋଧ୍ୟାରୁ। ଏଇଠୁ ସେ କହିଲେ ଟିକେ ମାନେ ତମେ ଯେଉଁଠି ମାନେ ଯେଉଁଠି ତମର ପର୍ସ ଫର୍ସ ରଖୁଛ ରଖିପାରିବ, ଆଉ ଯେଉଁଠି ଖାଇବା ଜିନିଷ ରହୁଛି ସେଇଠି ରଖିପାରିବ, ଠାକୁରଙ୍କ ପାଖରେ ରଖିକି ପୂଜା କରିପାରିବ। ଏଇଟା ମୁଁ ଛେନା କ୍ଷୀରି ଆଜି କରିଥିଲି। ଠାକୁରଙ୍କ ପାଖରେ ଏବେ ସନ୍ଧ୍ୟାବେଳେ ପ୍ରସାଦ ଲଗେଇଛି। ଆଉ ଏବେ ଆମେ ପାଞ୍ଚଟା ଦୀପ ତ ନାହିଁ, ପାଞ୍ଚଟା କ୍ୟାଣ୍ଡେଲ୍ ଜାଳିବୁ ଆଉ ଗୋଟେ ଦୀପ ଜାଳିବୁ। ନିନି, ରଖିଦେ। ସେଇଟାରେ ବେଶୀ ଥାଉ, ଅଳ୍ପ ଟିକେ ରଖ, ବାହାରିବ। ହଁ, ସେଇଠି ରଖିଦିଅ, ପୂଜା କରିବା। ତାପରେ ସେଗୁଡ଼ା ସବୁ ଭାଙ୍ଗିକି ରଖିବ। ହୁଁ, ରଖିଦିଅ। ନିନି, ଆସ, ନମ କରିବ। ଇଆଡ଼େ ନା, ଏପଟେ ଏପଟେ ନିନି।
ହଁ, ବୁଝିଛି।
ହୋପ୍ ଆଜିର ଭ୍ଲଗ୍ ସମସ୍ତଙ୍କୁ ଭଲ ଲାଗିଥିବ, କାହିଁକିନା ଆଜି ତ ପୁରା ଦିୱାଲି ଟାଇପ୍ର ପୁରା ଇଣ୍ଡିଆରେ ସେଲିବ୍ରେସନ୍ ହେଉଛି। ଏଠି ବାହାରେ ରହିକି ବି ବହୁତ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, କାହିଁକିନା ଏଇଟା ଗୋଟେ ବହୁତ ହିଁ ଖୁସି ଦିନ। ଆଉ ମାନେ ଲାଇଫ୍ ଲଙ୍ଗ୍ ପାଇଁ ଆମର ଗୋଟେ ରହିଲା, ଆମେ ଏଇ ଦିନଟାକୁ ମାନେ ଫିଲ୍ କରିପାରିଲେ। ଆଉ ହୋପ୍ ଶ୍ରୀରାମ ସମସ୍ତଙ୍କ ଉପରେ ତାଙ୍କ ଆଶୀର୍ବାଦ ରଖିଥାନ୍ତୁ। ଆଉ ହୋପ୍ ଆଜି ଦିନଟା ସମସ୍ତଙ୍କୁ ବହୁତ ଭଲରେ କଟିଛି। Thank you so much. ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କଲେ ହିଁ ଟିକେ ବେଶୀ ଲୋକଙ୍କ ପାଖରେ ରିଚ୍ ହେବ। Thank you so much. Jay Jagannath.